କମାଲ କଲେ ଭିଆନ। ନିଶ୍ଚିନ୍ତ ପରାଜୟରୁ ମ୍ୟାଚ୍ ଜିତିଲା। ଜିତିବା ସତ୍ତ୍ୱେ ବି ସରିନି ଟେନସନ୍। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପରେ ଦମଦାର ପ୍ରଦର୍ଶନ କରୁଛି ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକା ଏବଂ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ହରାଇ ବ୍ୟାକ୍ ଟୁ ବ୍ୟାକ୍ ବିଜୟ ହାସଲ କରିଛି ଦଳ। ଏକଦା ଅର୍ଦ୍ଧଶତକୀୟ ପାର୍ଟନରସିପ୍ ସହଯୋଗରେ ବିଜୟ ଆଡ଼କୁ ଅଗ୍ରସର ହେଉଥିବା ବାଂଲାଦେଶ ଦଳର ବିଜୟ ରଥକୁ ରୋକିଥିଲେ ଭିଆନ ମଲହୋତ୍ରା। ଜଣେ ମଧ୍ୟକ୍ରମ ବ୍ୟାଟର ଭାବେ ଦଳରେ ଖେଳୁଥିବା ଭିଆନ ବ୍ୟାଟିଂରେ ଫେଲ୍ ମାରିଥିଲେ ବି ବୋଲିଂରେ ଚାରୋଟି ୱିକେଟ୍ ଅକ୍ତିଆର କରି ଭାରତକୁ ଭେଟି ଦେଇଛନ୍ତି ବିଜୟ। ଏହି ବିଜୟ ସହ ଗ୍ରୁପ୍ ଶୀର୍ଷରେ ଭାରତ ରହିଲେ ବି ଦଳ ପାଇଁ ରହିଛି ଅନେକ ସମସ୍ୟା। ବିଶେଷ କରି ଅଧିନାୟକ ଆୟୁଷ ମାତ୍ରେଙ୍କ ଖରାପ ଫର୍ମ ପାଇଁ ଚିନ୍ତାରେ ମ୍ୟାନେଜମେଣ୍ଟ। ଡୋମେଷ୍ଟିକ୍ କ୍ରିକେଟ ଏବଂ ଆଇପିଏଲ୍ରେ ନିଜର ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରୁଥିବା ଏହି ମୁମ୍ବାଇ ବ୍ୟାଟର ଫେଲ୍ ମାରୁଛନ୍ତି ଜୁନିୟର କ୍ରିକେଟରେ। ଏମିତିକି 19 ବର୍ଷରୁ କମ୍ କ୍ରିକେଟରେ 16ଟି ପାରିରୁ ମାତ୍ର 10ରୁ ଉର୍ଦ୍ଧ୍ୱ ଆଭରେଜ୍ ବ୍ୟାଟିଂ କରିଛନ୍ତି ସେ। ଏବେ ବି ବୈଭବଙ୍କ ଉପରେ ଦଳ ବେଶ୍ ନିର୍ଭର କରୁଥିବା ବେଳେ ତାଙ୍କ ୱିକେଟ୍ ସହଳ ପଡ଼ିଲେ ବ୍ୟାକଫୁଟ୍କୁ ଚାଲିଯାଉଛି ଭାରତ। ଟପ୍ ଅର୍ଡରର ବ୍ୟାଟର ଆରୋନ ଜର୍ଜ ଆହତ ହୋଇ ଦଳର ସ୍ଥାନ ନ ପାଇବା ଟିମ୍ ପାଇଁ ଚିନ୍ତାର ବିଷୟ। ଆଗକୁ ସୁପର ସିକ୍ସ ଏବଂ ଗୁରୁତ୍ୱପୂର୍ଣ୍ଣ ଭଳି ମୁକାବିଲା ଥିବାବେଳେ ଭାରତୀୟ ଦଳଠାରୁ ଆବଶ୍ୟକ ପଜିଟିଭ୍ ଇଣ୍ଟେଣ୍ଟ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।